ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ଗୁଣ୍ଡରିମରା ଗ୍ରାମର 16 ଜଣ ପରିବାର ଆବାସ ଯୋଜନାରୁ ବଞ୍ଚିତ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ ଗୁଣ୍ଡରିମରା ଗ୍ରାମର 16 ଜଣ ପରିବାର ବାରମ୍ବାର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ସରପଞ୍ଚଙ୍କଠାରୁ ବ୍ଲକ ପ୍ରଶାସନକୁ ଦୀର୍ଘ 4 ବର୍ଷ ଧରି ଗୁହାରି କରିଆସୁଥିବା ବେଳେ କେହି ଶୁଣୁନାହାନ୍ତି। ଖଟିଖିଆ ଦିନମଜୁରିଆ ହୋଇଥିବା ବେଳେ ଘର ଖଣ୍ଡେ କରିବାକୁ ସକ୍ଷମ ନୁହନ୍ତି। ଭଙ୍ଗା ଘରେ ଜରିରେ କିଏ ଦିନ କାଟୁଛି ତ କିଏ ଚାଳ ଛପର ଘରେ ଦିନ କାଟୁଛନ୍ତି। ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି 16 ପରିବାର। ଆଗାମୀ 15 ଦିନ ଭିତରେ ବିହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି।
2017 ମସିହାଠାରୁ ଆମର ଘର ମିଳୁନାହିଁ। ଆମେ ବାରମ୍ବାର ବ୍ଲକରେ ଦେଲେ ବି ମଧ୍ୟ ଆମକୁ ନାଁଟା କାଟି ଦିଆହେଉଛି। ଆମେ ସମସ୍ତେ ମାଟି ଘର ରହୁଛେ, କାହାର ଜରି ଖାଞ୍ଚିକି ରହୁଛନ୍ତି, କିନ୍ତୁ ଆମେ ବାରମ୍ବାର ଦେଲା ସତ୍ତ୍ୱେ ମଧ୍ୟ ଆମ ଘର ଆସୁନାହିଁ। ତେଣୁ ଆମେ ଚାହୁଁଛୁ ଆମ ଘର ଗୋଟେ ମିଳିବ ଆମକୁ। ଆମେ ଆଜି 15-16 ଜଣ ଯେ ଆସିଛେ, ଆମର କାହାରି କି ଘର ନାହିଁ ଗୋଟେ ବି।
ୟା ବାବଦରେ ଲେଖିକି ଦିଆହେଇଥିଲା?
ହଁ, ଲେଖିକି ଦିଆହେଇଥିଲା। ଲେଖି ଦେବା ସତ୍ତ୍ୱେ ବି ସେ ଆମକୁ କିଛି ଆମର ଇନକ୍ୱାରି କରୁନାହାନ୍ତି କି ଦେଖୁନାହାନ୍ତି। ତେଣୁ ଆମର ଏଇଥର ଦେଲେ ଯଦି 16 ଜଣ ଆମେ ଆସିଛେ, ଏଇଥର ଆମେ ଆସିଛେ ଦେଇଛେ, ଏଥର ଯଦି ନ ହେବ ଆମେ ତ ଧାରଣାରେ ବସିବୁ। ଏ 15 ଦିନ ଭିତରେ ଯଦି ସେ କିଛି ନ କରିବେ ତାହେଲେ ଆମେ ତ ଧାରଣାରେ ବସିବୁ। ଆଉ
ତେବେ ରାଜ୍ୟ ସରକାର 2020 ସୁଦ୍ଧା ସମସ୍ତ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଆସୁଥିବା ବେଳେ ରାଜନୀତି ଆକ୍ରୋଶ ରଖି ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉନାହିଁ ଘର। ଏ ଦିଗରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ତ ବହୁତ ଥର ଘର ନାହିଁ ଦେଲୁଣି ଲେଖିକି ଆମ ବରଗଡ଼ିଆ ପଞ୍ଚାୟତ ଅଫିସର, ବସ୍ତାର ବ୍ଲକର, କେହି ଦିନ ତାର ଆସୁନାହିଁ। ବହୁତ ସମୟ ନାହିଁ ଲେଖିଦେଉ, 4-5 ଥର ନାହିଁ ଆପ୍ଲାଏ କଲୁଣି।
କେବେ?
ଚିରକୁଟି ଦେଇଥିଲେ 2017ର, ଏଇଠି ବରଗଡ଼ିଆ ପଞ୍ଚାୟତ ଅଫିସର ରହୁଥିଲା। ସେ କାଗଜଟା ଗୋଟେ ଦେଇଥିଲେ ସରପଞ୍ଚ ଆମକୁ। ସେଟା କହିଲେ ଏଇଟା ହେଉଛି ଦେଖିବ, ଇଏ କରିବ, ଆସିବ ନ ଆସିନେ। ମୁଁ ସେଟା ତାର ନେଇକି ଅଛି ବି, ତାର କାହିଁ ଦେଖିଲାକୁ କିଛି ହେଉନାହିଁ।
ଏବେ ସୁଦ୍ଧା ଘର ମିଳୁନି?
ନା।
କେମିତି ରହୁଛନ୍ତି ଏ ଘର ଭିତରେ?
ଏଇ ଚାଳି ଘରେ ରହୁଛୁ ଆମେ।
ଗୋଟେ ଘର ଭିତରେ ଗୁହାଳ ଘର ବି ରହିଛି, ନିଜ ଘର ବି ରହିଛି, ଦୁଇଟା ଜାଗା ରହୁଛି।
ହଁ, ଗୋରୁ ବନ୍ଧା ହେଉଛି।
ଆପଣଙ୍କର ମିଳୁନି କାହିଁକି? ଘର ମିଳୁନି କାରଣ କ'ଣ?
ଆମେ ଜନ୍ମ ସାରା କଂଗ୍ରେସର ଥିଲେ ଆଉ ଆଜି ପର୍ଯ୍ୟନ୍ତ ବି ଅଛି। ମୋ ସ୍ୱାମୀ ତ ଥିଲେ ୱାର୍ଡ଼ ମେମ୍ବର ବି କଂଗ୍ରେସର ଥିଲେ। ସେ ସବୁଦିନ ସେ କଂଗ୍ରେସ ତ ଆଉ ବିଜେଡ଼ିର ଆମେ ରହିନଥିଲୁ କେହି ଦିନେ। ଆଉ ସେଇ ପାଇଁ ସିଏ ତାର କିଛି ନିଜ ପାଇଁ ସେ କିଛି କହୁନଥିଲେ କେହି ବେଳେ। ସେ ସବୁବେଳେ ତାଙ୍କର ମାନେ ପର ଦେଶ ସେବା ଏସବୁ ଇଏ କରୁଥିଲେ। ତାଙ୍କର ନିଜ ପାଇଁ କିଛି କେହି ଦିନ କରୁଥିଲେ। ସେ ତାଙ୍କର ୱାର୍ଡ଼ ମେମ୍ବର ଥିଲେ ବି କହିଲେ ମୋର ୱାର୍ଡ଼ ମେମ୍ବର ଭିତରେ ମୁଁ ରହିମିନି, ରହି କହିନି ଘର କଥା ଲୋକ କହିବେ କି ନିଜେ ୱାର୍ଡ଼ ମେମ୍ବର ହେଇକି ନିଜ କଥା କହୁଛି।
ଆପଣ କେତେ ଜଣ ପରିବାର ଲୋକ ଏବେ?
ଆମେ ହେଉଛୁ ମା ଛୁଆ 3 ଜଣ ଅଛି, ପୁଅ 2 ଜଣ, ମୁଁ 3 ଜଣ ରହୁଛେ।
ଏଇ ଘରେ ସମସ୍ତେ ରହୁଛନ୍ତି?
ହଁ, ଏଇ ଘରେ ସମସ୍ତେ ରହୁଛେ।
ଯେଉଁମାନେ ଏଇ ଇନ୍ଦିରା ଆବାସ ପାଇଁ ବାରମ୍ବାର ତ ପଞ୍ଚାୟତରେ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ବି ତାର କିଛି ଆସୁନି। ସରପଞ୍ଚ ପାଖକୁ ଗଲେ ସରପଞ୍ଚ କହୁଛି ବାରମ୍ବାର ହଁ ବୁଝିବା, ହଁ ବୁଝିବା, ଏ ବର୍ଷ ଆର ବର୍ଷକୁ, ଆର ବର୍ଷ ଆର ବର୍ଷକୁ, ଏଭଳିଆ କହୁଛନ୍ତି। ବ୍ଲକରେ ଯାଇକି ବିଡ଼ିଓ ପାଖରେ ଦରଖାସ୍ତ ଦେନି, ବିଡ଼ିଓ ବି କିଛି ଶୁଣିବାର ନାହିଁ।
କେତେ ବର୍ଷ ହେଲା ଭାଙ୍ଗା ଘରେ ଅଛନ୍ତି?
ଇଏ ତ 4-5 ବର୍ଷ ଖଣ୍ଡେ ହେବ ଭାଙ୍ଗି ଭୁଙ୍ଗା ଗଲାନି।
କେହି ଶୁଣୁନାହାନ୍ତି?
ନା।
ବ୍ଲକରେ ବି ଦେଖା କରୁଛନ୍ତି?
ହଁ।
କ'ଣ କହୁଛନ୍ତି ବ୍ଲକ?
ହେଇ ବୁଝିବା, ଦେଖିବା, ହେଇଯିବ ଇନକ୍ୱାରି, ଏରକମ କହୁଛନ୍ତି।
ଏମିତି କେତେ ବର୍ଷ ହେଲା କହିଲେଣି?
ଇଏ ତ ଗଲା, ହଁ, ମୋର 2 ବର୍ଷ ହେଇଗଲା।
କ'ଣ ଦାବି ରଖିବେ?
ଦାବି ମାନେ ଘର ଗୋଟେ ଦେଲେ ଆମର ହେଲା, ଆଉ ଘର ଦେଲେ ଆମେ ଟିକେ ଭଲରେ ରହିବା କି ଯାହା କରିବା।
ମିଳୁନି କାହିଁକି ଘର?
ମିଳୁନି ରାଜନୀତି ପଲିଟିକ୍ସ।
ପଞ୍ଚାୟତ ସରପଞ୍ଚ ନିଜ ହାତରେ କ୍ଷମତା ନାହିଁ ଆମେ ଜାଣିଛୁ। ଅନେକ ପ୍ରକୃତ ହିତାଧିକାରୀ ଏବେ ବି ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି। ଏ ବାବଦରେ ବାରମ୍ବାର ପଞ୍ଚାୟତ ମିଟିଂରେ ଜିଲ୍ଲାପାଳଙ୍କୁ ଗୁହାରି ହେଉଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସରକାର ଏ ଦିଗରେ ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଘର ଖଣ୍ଡେ ଦିଆଯାଉ ବୋଲି ସରପଞ୍ଚ ଲିପିକା ରାଉଳ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ରାଉଳ, ବରୁଣଗଡ଼ିଆ ସରପଞ୍ଚ।
ଆଜି ଆପଣଙ୍କର ଗୁଣ୍ଡିମରା ଗ୍ରାମରୁ 15 ପରିବାର ଯାଇଥିଲେ ବିଡ଼ିଓଙ୍କୁ ଦରଖାସ୍ତ ଦେବା ପାଇଁ ଯେ ତାଙ୍କୁ ଘର ଖଣ୍ଡେ ମିଳୁନାହିଁ। ସେମାନେ ବାରମ୍ବାର ସରପଞ୍ଚକୁ ଲେଖିକି ଦେଇଛନ୍ତି, କିନ୍ତୁ ସରପଞ୍ଚ ଏ ବାବଦରେ ଶୁଣୁନାହାନ୍ତି। କ'ଣ କହିବେ?
ଆମେ ତ ଆଇନ ହାତରେ ବନ୍ଧା। ଯେମିତି ଗୋଟେ କର୍ମଚାରୀ ଥାଏ, ସରକାର କର୍ମଚାରୀ, ତାର କିଛି ଗୋଟେ ଥାଏ ନିୟମ କାନୁନ ବା ଆଇନ କାନୁନ ଗୋଟେ ଥାଏ, ସେମିତି ଆମେ ସରପଞ୍ଚମାନେ ଏମିତି ମାନେ ଆମେ ବର୍ତ୍ତମାନ ଅସହାୟ ନିଜକୁ ନିଜ ମନେ କରୁଛୁ ଯେ ଆମେ ଚାହିଁଲେ ବି ଜଣେ ହିତାଧିକାରୀକୁ ଆମେ ଘର ଦେଇପାରୁନାହୁଁ। କାରଣ ସେମିତି କିଛି କ୍ଷମତା ସରକାର ଆମକୁ ଦେଇନାହାନ୍ତି। ଆମର ଯେଉଁ ଉପର ଲେଭେଲର ଅଛନ୍ତି ସମିତିରେ, ବ୍ଲକରେ ଯେଉଁ ଅଛନ୍ତି ଆମର ବିଡ଼ିଓ ସାର୍, ଆମେ ତାଙ୍କୁ ଏ ବିଷୟରେ କହିଛୁ। ପ୍ରତ୍ୟେକ ଲୋକଙ୍କର ଆମେ ଯେହେତୁ ଜନପ୍ରତିନିଧି, ତାଙ୍କର ମାନେ ଦୁଃଖ ଦୁର୍ଦ୍ଦଶା, ତାଙ୍କ ଅଳି ଅର୍ଦ୍ଦଳି ଆମେ ବୁଝିବା ପାଇଁ ହିଁ ଆମେ ତାଙ୍କ ପାଇଁ ପ୍ରତିନିଧି ସ୍ୱରୂପରେ ଛିଡ଼ା ହେଇଛୁ। କିନ୍ତୁ ଆମର ଏମିତି ହାତ ବନ୍ଧା ହେଇଛି ଯେ ଆମେ ତାଙ୍କ ପାଇଁ କିଛି ହିଁ କରିପାରୁନାହୁଁ।
ଯେଉଁ ଆବାସ ଯୋଜନା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଆମେ ବି ନିଜେ ଦେଖୁଛୁ ପ୍ରକୃତରେ ଏ ଲୋକ ହିତାଧିକାରୀ ଘର ପାଇବାର ଯୋଗ୍ୟ, ତାର ଘର ନାହିଁ, ସେ ଚାଳରେ ରହୁଛି, ପଲିଥିନ୍ଟେ ଟାଣିକି ରହୁଛି, ତଥାପି ଆମେ ଚାହିଁଲେ ବି ତାକୁ ଘର ଖଣ୍ଡେ ଦେଇପାରୁନାହିଁ। ଏ ବିଷୟରେ ଆମ ସମିତିରେ ମିଟିଂ ହେଇଥିଲା ସବୁ ସରପଞ୍ଚମାନଙ୍କ ସହିତ। ବିଡ଼ିଓଙ୍କୁ ବି ଆମେ ଏ ବିଷୟରେ ଅବଗତ କରିଛୁ। ତା ସହିତ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେଲା ବେଳେ ସେ କହିଛନ୍ତି ଯେ କଲେକ୍ଟରଙ୍କର ଏଇଭଳିଆ ପରମିସନ୍ ଅଛି ଯେ ଯେଠି ଆମର ଘର ଦେବା ପାଇଁ ହେଉଛି, ପ୍ରକୃତରେ ଯେ ହିତାଧିକାରୀ ପାଇବାର ଯୋଗ୍ୟ ସେ ହିଁ ପାଉ। କିନ୍ତୁ ଆପଣଙ୍କର ଯଦି ବ୍ଲକ ତରଫରୁ ବା ଜିଲ୍ଲା ତରଫରୁ ତଦନ୍ତ କରିବାର ଅଛି, ସେ ହିତାଧିକାରୀଙ୍କୁ ତଦନ୍ତ କରାଯାଇକି ଉପଯୁକ୍ତ ମାନ୍ୟତା ଦିଆହେଉ, ଉପଯୁକ୍ତ ଭାବରେ ଠିକ୍ ପ୍ରୋସିଡ଼ିଓରରେ କି ଯେମିତି ସେ ଘର ପାଇପାରିବ ସେଇ ବନ୍ଦୋବସ୍ତ କରାଯାଉ। ଏହା ହିଁ ଆମ ସରପଞ୍ଚମାନଙ୍କର ଗୋଟେ ଦୁଃଖର ବିଷୟ। ଆମେ ଚାହିଁଲେ ବି ସେ ଲୋକଙ୍କୁ ଆମେ କିଛି ସାହାଯ୍ୟ କରିପାରୁନାହୁଁ।
ତାଙ୍କର ଅଭିଯୋଗ ହେଉଛି ଯେ ଲିଷ୍ଟରେ ନାମ ଆସୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ନାଁ ଗୁଡ଼ାକୁ କାଟି ଦିଆଯାଉଛି।
ଏଥିରେ ଆମ ସରପଞ୍ଚମାନଙ୍କର କିଛି ଭୂମିକା ନାହିଁ। ଆମେ କେବେ ବି ଚାହୁଁନୁ ଯେ ମୋ ଗାଁର କି ମୋ ପଞ୍ଚାୟତର କେହି ଜଣେ ଲୋକ ଆବାସ ଯୋଜନାରୁ ବଞ୍ଚିତ ରୁହନ୍ତୁ। ଯିଏ ପାଇବା ପାଇଁ ଯୋଗ୍ୟ ସେ ସେଥିରେ ନିଶ୍ଚିତ ପାଆନ୍ତୁ। ଆମେ ଏ ଘର ଯୋଡ଼ିବା ବା ଏଥିରୁ କାହାକୁ ବିତାଡ଼ିତ କରିବା ବା ଇନ୍ଦିରା ଆବାସ ସେ ନ ପାଉ ବୋଲି ଆମର ଏ ଚିନ୍ତାଧାରା ନାହିଁ। ଆମେ ଅତି ବେଶୀରେ ହେଲେ ବ୍ଲକରେ ଆମର ବିଡ଼ିଓ ଅଛନ୍ତି, ଯିଏ ଆମର ଉପର ଅଫିସର ବା ଯିଏ ଆମର ବ୍ଲକର ଡିପାର୍ଟମେଣ୍ଟର ଯିଏ ଅଛନ୍ତି, ଆମର ବିଡ଼ିଓଙ୍କୁ ଆମେ ଏସବୁ ବିଷୟରେ ଜଣେଇବୁ। ଏ ବିଷୟରେ ଆମେ ମିଟିଂ କରିଥିଲୁ। ସିଏ ବି ମଧ୍ୟ ସେଇ କଥା କହୁଛନ୍ତି ଯେ କଲେକ୍ଟର ଠାରୁ ଆମକୁ ଯେଉଁ ପ୍ରକାର ପରମିସନ୍ ମିଳିଛି, ସେଇ ପରମିସନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ କି ଆମେ ଆମର କାମ କରୁଛୁ। କିନ୍ତୁ ଆମେ ବି ଚାହୁଁଛୁ ଯେ ଠିକ୍ ଭାବରେ ତଦନ୍ତ ହେଉ, ପ୍ରକୃତରେ ଯିଏ ପାଇବାର ଯୋଗ୍ୟ ତାଙ୍କୁ ହିଁ ଆବାସ ଘର ମିଳୁ।
ଏବେ ସେମାନେ 15 ଦିନ ଭିତରେ ଯଦି କିଛି ତାଙ୍କୁ ଅନ୍ତର୍ଭୁକ୍ତ ନ କରାଯାଏ, ସେମାନେ ଧାରଣା ଦେବେ ବୋଲି ବ୍ଲକରେ ଚେତାବନୀ ଦେଇଛନ୍ତି। ଆପଣ ସରପଞ୍ଚ ହିସାବରେ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ମୁଁ ବି ଚାହୁଁଛି ଗୋଟେ ଦୁଃଖୀ ଅସହାୟ ଲୋକ କିପରି ଭାବରେ ଘର ପାଉ। ଏଇଟା ବି ମୋର ଅନ୍ତରର କଥା, ହୃଦୟର କଥା। ଯେହେତୁ ମୋର ପଞ୍ଚାୟତର ଅଧିବାସୀ ସେମାନେ, ଗ୍ରାମବାସୀ ସେମାନେ, ଯେହେତୁ ମୋର ପରିବାରର ଲୋକ ଭଳିଆ, ସେମାନେ ଏତେ ଦୁଃଖ ଦୁର୍ଦ୍ଦଶା ଭିତରେ ରହୁଛନ୍ତି, ତେଣୁ ସରକାରଙ୍କ ପାଖରେ ତାଙ୍କର ନିବେଦନ ଥାଉ। ନିଶ୍ଚିତ ମୁଁ ଏଥିର ମୋର ବି ଭାରି ହୃଦୟର କଥା କହୁଛି, ଭାରି ଭାରି ମନ ଦୁଃଖ ଯେ ପାଇବା ଲୋକଙ୍କୁ ମୁଁ ଦେଇପାରୁନାହିଁ ଘର ବୋଲି। ତେଣୁ ଏହା ପାଇଁ ବି ସରକାରଙ୍କର କିଛି ଗୋଟେ ହଉ, ଏହା ବିଷୟରେ କିଛି ଆଲୋଚନା ହେଉ, ପର୍ଯ୍ୟାଲୋଚନା ହେଉ, କିଛି ସରକାର ଏ କଥାକୁ କର୍ଣ୍ଣକୁ ନିଅନ୍ତୁ। କଲେକ୍ଟର ସାର୍ଙ୍କୁ ବି ମୋର ନିବେଦନ, ଏ ବିଷୟରେ କିଛି ତଦନ୍ତ ହେଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।